ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟିଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ସକାଳ ହେଇଗଲାଣି 7:15। ମୁଁ ଉଠିକି ଫ୍ରେଶ୍ ହେଇଯାଇଛି ଆଉ ଚିଣ୍ଟୁ ବାବୁ ଶୋଇଛନ୍ତି। ଆଉ ଏପଟେ ହେଇ ସୋନାଲି ରାନ୍ଧାରୁନ୍ଧି କରୁଛନ୍ତି। କ'ଣ ରାନ୍ଧୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ରାନ୍ଧାରୁନ୍ଧି ଚାଲିଛି?
ଭେଣ୍ଡି ମସଲା ଭଜା ହେବ।
ହେଇ ଦେଖିପାରୁଥିବେ, ଭେଣ୍ଡି ମସଲା ଦେଇକି ଭଜା ହେଉଛି। ଆଉ ଏପଟେ ଗୋଟେ ଏଇଟା କୋବି ଆଳୁ ସିଝା ହେଇକି ରଖା ହେଇଛି। ଏପଟେ ମସଲା ସବୁ ମାନେ ରେଡ଼ି କରୁଛନ୍ତି, କାହିଁକି ନା ମୋର ଡ୍ୟୁଟି 8:30ରେ ବାହାରିକି ଯିବି ନା, ସେଇଥିପାଇଁ ସକାଳୁ ଜଲ୍ଦି ଉଠିକି ମୋ ପାଇଁ ରାନ୍ଧାରୁନ୍ଧି କରନ୍ତି। ଆଉ ଏବେ ଟାଇମ୍ ହେଇଗଲାନି 7ଟା।
ବାବା ଚିଣ୍ଟୁ, ସକାଳୁ 7ଟା ହେଇଗଲାଣି।
ଏ ଚିଣ୍ଟୁ, ଉଠିଯା। ଚିଣ୍ଟୁକୁ ଛର କରିବା ପାଇଁ ନେଇକି ଯିବି। ତା ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି। ତାକୁ ଉଠଉଛି, ସିଏ ଉଠୁନି, ଗଧ ଶୋଇଛି ଏଇଠି। ଆଉ ତାକୁ ଶୀତ ଲାଗୁଛି, ମୁଣ୍ଡ ଧୋଇବନି ଆଉ ଗାଧେଇବନି, ସେଇଥିପାଇଁ ସେ ଉଠୁନି। ଏଇ ଶୋଇଛି ଗଧଟା ଏଇଟା, ହେଇ ଦେଖିପାରୁଥିବେ। ଏଇ ଉଠ, ଏଇ ଚିଣ୍ଟୁ। ଆଉ ମୁହଁ ଢାଙ୍କି ଦଉଛି, ଦେଖ ଦେଖ ଦେଖ, ହାଇ ଢାଙ୍କି ଉଠୁନି। ବର୍ତ୍ତମାନ ଆମେ ଏଇଠି ଗୋଟେ ବାରିକ ଦୋକାନରେ ଅଛେ ଏଇଠି ଦିଲ୍ଲୀରେ। ଚିଣ୍ଟୁକୁ ଆଣିଛି ଛର କରିବା ପାଇଁ। ତା ଚୁଟି ବହୁତ ବଡ଼ ବଡ଼ ହେଇଥିଲା। ମୁଁ ଦେଖୁଛି ସିଏ ବସିଛି ଏଠି ଛର ହେଉଛି। କହିଲା ମୁଁ ଛର ହେବିନି, ମନା କରୁଥିଲା, କିନ୍ତୁ ତାକୁ ଜବରଦସ୍ତି ନେଇକି ଆସିଛି। ଦାନ୍ତ ଦେଖୁଛି, ଛର ହେଉଛି। କହିଲା ମୁଁ ଛର ହେବିନି ଆଉ ମୋତେ ଶୀତ ଲାଗିବ। ସେ ମେନ୍ କଥା ହେଉଛି ତା ମୁଣ୍ଡ ଧୋଇବ, ଏବେ ଟିକେ ହାଲକା ଶୀତ ଅଛି ନା, ସେଇଥିପାଇଁ ସେ କହୁଛି ଯେ ମୋତେ ଥଣ୍ଡା ଲାଗିବ ଆଉ ମାମା ମୁଁ ଆଖି ବନ୍ଦ କରିକି ରହିବି ଆଉ ମାମା ମୋତେ ପାଣିରେ ପାଣି ଢାଳିବ ମୁଣ୍ଡରେ, ମୋତେ କିଛି ଦିଶିବନି, ମୋତେ ଡର ଲାଗେ। ଆଉ ସେ କହୁଥିଲା, କହିଲା ମୋର ଟିକେ ସାଇଡ଼୍ରେ ଗାର ଦୁଇଟା ପକେଇମି, ଷ୍ଟାଇଲ୍ରେ ଟିକେ ଛର ହେମି, ଏମିତି କହୁଥିଲା ଆଜି। ତାକୁ ଆଣିଛି ଏଇଠି ଦୋକାନରେ। ସକାଳୁ ଆସିଥିଲେ, ବନ୍ଦ ଥିଲା, ତାପରେ ଏବେ ହେଇ ଖୋଲିଗଲାନି। ଏବେ 8ଟା ହେଇନି, 8-10 ମିନିଟ୍ ବାକି ଅଛି। କିନ୍ତୁ କିଛି କହ, କିଛି କହିବନି? ସର ସାର୍ ହଁ ସେଠି ହଲନି ହିଲମତ। ଚିଣ୍ଟୁକୁ ମୁଚକୁନ୍ଦ ହସ ବାହାରୁଛି ତାର, କାରଣ ତାର ଭିଡ଼ିଓ ବନା ଚାଲିଛି ନା, ସେଇଥିପାଇଁ ସେ ହସୁଛି। କହିଦେବୁ ଏ ଅଙ୍କଲକୁ କହିଦେବୁ କେମିତି ଛର ହବ, କେରକ ଷ୍ଟାଇଲର ଗାର ପଡ଼ିବ କହିଦେବୁ। ଏ ଚିଣ୍ଟୁର ବର୍ତ୍ତମାନ ଫିନିସିଂ ହେଇଯିବ ଆଉ ଏବେ କଟିଂ ସରିଗଲାନି, ଖାଲି ଖୁର ମାରିବେ। ଆରେ ହଲାନି ହଲାନି, ସିଧା ଚୁପଚାପ ବସ। କଥା କହନି, କାଟିଯିବ। ଖୁର ମାରୁଛନ୍ତି ନା, ମୋର କଟି ଯାଇଥିଲା ଥରେ। ଚୁପ୍ ହେଇକି ବସ। ଫାଇନାଲି ଚିଣ୍ଟୁର କଟିଂ ସରିଯାଇଛି। ଆଉ ଦେଖିବା, ଚିଣ୍ଟୁକୁ ପଚାରିବା। ଚିଣ୍ଟୁ, କେମିତି ଲାଗିଲା କଟିଂ? ବଢ଼ିଆ ଲାଗିଲା? ଭଲ ହେଇଛି ନା ଛରଟା? ଭଲ ହେଇଛି। ଚପଲ ପହନଲେ। ଛର କେମିତି ଲାଗୁଛି କହ? ବଢ଼ିଆ। ତୋର ଛରଟା ପସନ୍ଦ ଆସିଲା ନା? ହଁ, ପସନ୍ଦ ଆଇଲା। ଆଉ ଗାର ପକେଇବୁ କହୁଥିଲୁ, ଗାର ପକେଇବୁ କହୁଥିଲୁ ଯେ। ହଁ, ଚାଲ ଡାକ ତ ମାମାକୁ। କବାଟ ଖୋଲ। ଟାଣ୍ଟାଣା। ହେ ଦେଖ, ଚିଣ୍ଟୁ ଛର ହେଇଯାଇଛି। ଫାଇନାଲି ଚିଣ୍ଟୁ ଛର ହେଇଗଲା।
ବାରିକୁ ପୁରା
ଚିଣ୍ଟୁ ଭାଇ ପଡ଼ିଯିବ। ତୋ ହାତ ଧୋଇଛୁ?
ମୋ ମଥା ଫତା ପୁରା କାଟି
ଦେଖି ଦେଖି, କାଟି ଦେଇଥାନ୍ତା।
ସେ ଆଗ ଥର ଭଲ ଛର କରିଥିଲା।
ଏଇଟା ଅଲଗା ବାରିକ ପାଖରେ, ସେଇଟା ବନ୍ଦ ଥିଲା ନା।
ପାଣି ଥକି ହେଇଛି ପୁରା।
ହଁ, ଛର ହେଇକି ଆଇଲୁ, ବହୁତ ବଡ଼ କାମ କରିକି ଆଇଲୁ, ଥକି ହେଇଛୁ ଆଉ ନା।
ବସିକି ଛର ହେଇଛି।
ହଁ, ବସିକି ଛର ହେଇଛି, କହୁଛି ମୁଁ ଥକି ହେଇଛି, ଆସିକି ପାଣି ପିଇଲାନି। ଆଉ ଏଇ ଚିଣ୍ଟୁ ଯାଇଥିଲା, ଏଇ ଚକୋଲେଟ୍ ଫକଲେଟ୍ ସବୁ ନେଇକି ଆସିଛି ଏଗୁଡ଼ା ସବୁ।
ଏ।
ହେଇ, ଏତିକି ଚକୋଲେଟ୍ ନେଇକି ଆସିଛି।
ସେଟା।
ସେଟା ଗୋଟେ ଚକୋଲେଟ୍।
ଏଟା ଚକୋଲେଟ ନା?
ହଁ।
ରଖ।
ଆଉ ଏଇଟା ହେଇ ଚିଣ୍ଟୁର ଗୋଟେ କୁକୁର ଆସିଛି।
ମୋ ବାପା ରାତିରେ ଆଣିଥିଲେ।
କିଏ ଆଣିଥିଲା?
ରାତିରେ ତମେ ହିଁ ଆଣିଥିଲେ।
ଦେଖି, ହଁ, ଏଇଟା କୁକୁରଟା ଦେଖ କେତେ ସୁନ୍ଦର ହେଇଛି ଚିଣ୍ଟୁର।
ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କେମିତି ଲାଗିଲା କମେଣ୍ଟ କରିବେ।
କମେଣ୍ଟ କରିବେ। ମୋ ନୂଆ କୁକୁର କେମିତି ଲାଗିଲା ସେୟାର କରିବେ।
ଏର କର।
କମେଣ୍ଟରେ ଲେଖିବେ।
କମେଣ୍ଟରେ ଲେଖିବେ।
କମେଣ୍ଟରେ ଲେଖିବେ।
ହଉ, ଏଇଠି ଭିଡ଼ିଓଟିକୁ ଶେଷ କରୁଛେ।
ଏଠି ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ।